ଆସନ୍ତା 29 ତାରିଖରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ। ତେଣୁ ବେଶ୍ ସରଗରମ ହୋଇଛି ରାଜ୍ୟ ରାଜନୀତି। ନିର୍ବାଚନରେ ପ୍ରବାସୀ ଓଡ଼ିଆ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। କେହି ଦଳର ଏଜେଣ୍ଡା ତ କିଏ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ମନସ୍ଥ କରିଛନ୍ତି। ଆମେ କଥା ହୋଇଥିଲୁ ମୁମ୍ବାଇରେ ରହୁଥିବା କିଛି ପ୍ରବାସୀ ଓଡ଼ିଆଙ୍କ ସହିତ। ଜାଣିବାକୁ ଚାହିଁଥିଲୁ ସେମାନେ କ'ଣ ଆଶା ରଖିଛନ୍ତି ନିଜ ନେତାଙ୍କଠାରୁ।
Party and individual at the same time, we have to look for stability at the center. Stability ନ ରହିଲେ କିଛି ହେବନି। ତେଣୁ it depends. Of course, we have to look for the candidate than the party.
ଆମର 5 ବର୍ଷକୁ ଥରେ ଯେଉଁ ଭୋଟ ଇଲେକ୍ସନ୍ ଆସୁଛି, ଆମକୁ ଠକି ଭଣ୍ଡି ମିଛ କହିକିରି ଭୋଟ ସବୁ ନେଇଯାଉଛନ୍ତି। ପରେ ଆଶା ଦେଖାଉଛନ୍ତି, ତୁମର ଏଟା କରିଦେବି, ସେ ଘର କରିଦେବି, ତୁମର ବିଲବାଡ଼ର କ୍ଷତିର ସବୁ ସୁବିଧା କରିଦେବି କହିକି ନେଇଥାଉଛନ୍ତି। ପରେ ଆମକୁ ଆଉ ଭୋଟ ପରେ ଆମକୁ କିଛି ଆଉ ସାହାରା କି ଦେଖା ମଧ୍ୟ ଦେଉନାହାନ୍ତି। ସେଥିପାଇଁ ଆମର ଯିଏ ଉନ୍ନତମୂଳକ କାମ କରୁଥାଏ, ଆମର ସୁଖ ଦୁଃଖର ସାଥୀ ହେଇକିରି ଯିଏ ସାଥିରେ ରହିକିରି କାମ କରୁଛି, ସେମାନଙ୍କୁ ଆମେ ଭୋଟ ଦେବା ପାଇଁ ଇଚ୍ଛୁକ।
ବର୍ତ୍ତମାନ ଦେଖିବାକୁ ଗଲେ ଆମେ ପାର୍ଟିର ଆଜେଣ୍ଡାକୁ ଫଲୋ କରିବା ଉଚିତ than that of a individual. ନେତାକୁ ଦେଖିକି ଆମେ ଭୋଟ ଦେବା ଅପେକ୍ଷା ପାର୍ଟିର ଆଇଡ଼ିଓଲୋଜି କ'ଣ, ପାର୍ଟିର କଲଚର କ'ଣ, ପାର୍ଟି କ'ଣ କରିବାକୁ ଚାହୁଁଛି, ସେଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ ନେତା ଉପରେ ଫୋକସ୍ ନ କରି ଗୋଟେ ପାର୍ଟିର ଆଜେଣ୍ଡା କ'ଣ, ପାର୍ଟିର କଲଚର କ'ଣ, ପାର୍ଟି କେମିତି ଦେଶକୁ ଇଏ ଚଳେଇ ପାରିବ। ଗୋଟେ ଲୋକ ତ ଦେଶକୁ ଚଳେଇ ପାରିବନି। ତେଣୁକରି ମୋ ହିସାବରେ ଯେ it is not the party, sorry, it is not the individual, it is rather the party should be given importance. ପାର୍ଟିର ଆଜେଣ୍ଡା କ'ଣ ଦେଖି ସେ ଅନୁସାରେ ଆମେ ଭୋଟ ଦେବା ଉଚିତ।
ପ୍ରତି 5 ବର୍ଷରେ ଇଲେକ୍ସନ୍ ଆସେ। ଆମର ଗ୍ରାମର ବା ଅଞ୍ଚଳର ଯିଏ ଉନ୍ନତିମୂଳକ କାମ କରନ୍ତି ବା ଯୋଗ୍ୟ ବିବେଚିତ ମନେ ଆମେ କରୁ, ସେମାନଙ୍କୁ ଭୋଟ ଦେଇଥାଉ। ଥରେ ଭୋଟ ପାଇ ଯିଏ ଆମକୁ ଭୁଲି ଚାଲି ଯାଇଥାଏ, ପୁଣି ଇଲେକ୍ସନ୍ ଆସିଲେ ଆମକୁ ମୁହଁ ଦେଖାଇବାକୁ ଆସନ୍ତି, ସେମାନଙ୍କୁ ଆମେ ବିବେଚିତ ମନେ କରୁନାହୁଁ।